ଏଇଟା ଗୋଟେ ଫୁଲଟେ ଦେଖୁନ୍, ଏଇଟା ହଉଛେ ସେମେଲ ଫୁଲ କହେସନ୍। ଆମର୍ ଆଡ଼େ ସେମେଲ ବୋଲି କହେସୁଁ। ସେମେଲ ଗଛ, ସେମେଲ ଗଛ କେନ୍ତା ତାଇ ମୁଇଁ ଦେଖେଇ ନଉଛେ ରଖୁନ୍। ସେମେଲ ଗଛରେ କଣ୍ଟା କଣ୍ଟା ହେଇଥିବା, ତାର ଏଇ ଫୁଲଟା ଚିହ୍ନିବେ। ସେ ଉପରେ ହେଟା ଲାଲ ଲାଲ ଫୁଲ, ବଡ଼ ବଡ଼ ଫୁଲ ହେଇଥିସି, ଦେଖିବେ। ଏଇଟା ଦେଖୁନ୍, ମାନେ ଇ ଫୁଲ ବହୁତ କାମ ଦେସି, ବହୁତ ମେଡ଼ିସିନ, ଭଲ୍ ମେଡ଼ିସିନ ଏ, ଯେନ୍ଟାକି ଆୟୁର୍ବେଦିକ ଡକ୍ଟର ମାନେ ବତଉଛନ୍ ଯେ ଏ ଫୁଲ୍କେ ଯଦି ଖାଇ ପାର୍ମା ବୋଲେ ଆମର୍ ବ୍ଲଡ଼ ସଫା ହେବା ଆର୍ ଅନେକ ବେମାର ମାନେ ବି ଛାଡ଼ବା, ଆମର୍ ପେଟ୍ ଗରମ ଛାଡ଼ବା, ଆମର୍ ଧାତୁ ଯାଉଥିଲେ ବି ଛାଡ଼ବା। ଧାତୁ ବୋଲେ ନା ବୁଝିଲେ କି ଆମର୍ ଏନର୍ଜି ଯାହାକି ଯେନ୍ଟା କହେସୁଁ, ସେଟା କହେସନ୍ ଧାତୁ। ଆମର୍ ଓଡ଼ିଆ ଭାଷାରେ ଆମେ ଯେନ୍ଟା ଆମେ ଜାନିଛୁଁ, ମୁଇଁ ଯେନ୍ଟା ଜାନିଛେଁ, ସେଟା କହେସନ୍ ଧାତୁ ବୋଲିକିରି। ଧାତୁ ଯଦି ଯାଉଛେ, ଆଣ୍ଠୁ ଗୋଡ଼ ଚିଉଛେ ବେଲେ ଇ ହେଇ ଜିନିଷ୍କେ ବି କାମ ଦଉଛେ ବୋଲିକିରି ଆୟୁର୍ବେଦିକ ଡକ୍ଟର ମାନେ କହୁଛନ୍। କିନ୍ତୁ ସେମିଲି ଫୁଲ୍ ବୋଲିକିରି ୟୁଟ୍ୟୁବ୍ରେ ସର୍ଚ୍ଚ ମାରୁନ୍, ଦେଖୁନ୍। ତାର୍ ଯଦି ଇ ସେମିଲ୍ ଫୁଲ୍ର ଯଦି ଡକ୍ଟର ମାନେ ବତଉଛନ୍, ସର୍ଚ୍ଚ ମାରିକି ଦେଖିବେ ଯେ ସେଇ ସେମିଲ୍ ଫୁଲ୍ ମରି ମାରିଲେ ଆସିଯିବା। ଆଉ ତାର୍ କାଁ କାଁ ଗୁଣ ଅଛି, କାଁ ମେଡ଼ିସିନ କାମ କର୍ସି, କାଁ ବେମାର ଲାଗି କାମ କର୍ସି, ଦେଖିବେ, ଜାନବେ, ବୁଝବେ ଆଉ ତାର୍ ପରେ ଖାଇବେ। ଆଉ ଗୋଟେ କଥା, ଯଦି ମୁଇଁ ଏଇଟା ଅସତ୍ କଥା ଯଦି କହୁଛେଁ ବୋଲେ ବି ମୋର୍ ଭିଡ଼ିଓ ନାଇଁ ଦେଖିବେ, କମେଣ୍ଟରେ ଗାଲି ଦେବେ। ଆଉ ମୁଇଁ ଯଦି ସତ୍ କଥା କହୁଛେଁ ବୋଲେ ବି କମେଣ୍ଟରେ ଭଲ୍ କଥାଟେ ଲେଖିବେ, ଯେ ଯେନ୍ଟା ଜାନ୍ମା ଯେ ମୋର୍ ଭିଡ଼ିଓ ଦେଖିକିରି ଭଲ୍ କମେଣ୍ଟ କରିଛନ୍ ବୋଲିକିରି ଜାନ୍ମି। ଆଉ ଆଗ୍କେ ଏନ୍ତା ନୂଆ ଭିଡ଼ିଓ ମାନେ ବନାମି ମୁଇଁ, ଯେନ୍ଟାକି ମୁଇଁ ନିଜେ ଆୟୁର୍ବେଦିକ ଜିନିଷ୍ ଖାଇସି, ନିଜେ ଭଲ୍ ହେଇଯାଏ। ମୁଇଁ ମୋର୍ କିଡ଼ନୀ ଖରାପ ହେଇଥିଲା, ମୋର୍ କିଡ଼ନୀ ଡ୍ୟାମେଜ୍ ଥିଲା ବୋଲିକିରି ମୁଇଁ ସେଥିର୍ଲାଗି ଆୟୁର୍ବେଦିକ ଜିନିଷ୍କେ ଖାଏସି ଆଉ ଆୟୁର୍ବେଦିକ କେ ଜିନିଷ୍ ମାନଙ୍କୁ ବତାସି ଲୋକକୁ, ଯେନ୍ଟାକି ଯିଏ ଖାଇକିରି ଯିଏ ଖାଇ ଜାନ୍ଲାନ ବହୁତ ପଇସା ପତର୍ ବଞ୍ଚିଯିବା, ବହୁତ ପଇସା ପତର୍ ରହେବା। ଆଉ ଯିଏ ଡକ୍ଟର ପାସ୍କେ ଯାଇ ଯେ ହଇରାଣ ହଉଛେ ବି, ସେ ବି ବଞ୍ଚିଯିବା। ମାନେ ପଇସା ପତର୍ ବି ବଞ୍ଚିବା ଆର୍ ମଣିଷ ବି ବଞ୍ଚିଯିବା। ମାନେ ଅନେକ ବେମାରୀ ଠାରୁ ବଞ୍ଚିଯିବାର ଆୟୁର୍ବେଦିକ ଜିନିଷ୍ ମାନେ ଖାଇଲେ ଅନେକ ରୋଗ ଠାରୁ ବଞ୍ଚି ପାର୍ବା ସେ। ମୁଇଁ ନିଜେ ଖାଇକିରି ନିଜେ ବଞ୍ଚିଛେ। ନିଜେ ବହୁତ ପଇସା ଖର୍ଚ୍ଚ କରିଥିଲି, କିନ୍ତୁ ଏବେ 10 ବରଷ ହେଲାନ ମୋର ଆର୍ ଟଙ୍କାଟେ ବି ଖର୍ଚ୍ଚ ନାଇଁ ହେବାର୍। ଦେଖୁନ୍, ମୁଇଁ ଏଇଟା ଅସତ୍ କଥା ନାଇଁ କହେବାର୍, ନିଜେ ଖାଉଛେଁ। ଦେଖୁନ୍, ଭଲ୍ କରି ଚିହ୍ନିଥନ୍, ଏଇଟା ସେମେଲ ଏ, ସେମେଲର ଫୁଲ୍। ପହେଲା କଥା ହେଲା ଆମର୍ ପେଟ୍ ଗରମ ରହେସି। ପେଟ୍ ଗରମ ହେଲେ ଝାଡ଼ା ସଫା ନାଇଁ ହୁଏ। ଝାଡ଼ା ସଫା ନାଇଁ ଗଲେ ମାନେ ଆମର୍ ଅନେକ ବେମାର ବାହାରବା, ମାନେ ଧାତୁ ଯିବା, କାହାର ଆଣ୍ଠୁ ଗୋଡ଼ ଚାବା, କାହାର ଅଣ୍ଟା ଚାବା, କାହାର ମୁଡ଼୍ ଦୁଖାବା, ଏଇ ଜିନିଷ୍ ମାନେ ଧର୍ସି। ତାପରେ ଏସିଡ଼୍ ହେସି। ଏସିଡ଼୍ ହେଇଗଲା ବେଲେ ଏଥର ସବୁ ବେମାର୍କେ ନେଇଯିବା। ଯାହାର ଯେନ ଦୁର୍ବଳ ଦେଖ୍ବା, ବେମାର ସେନ୍କେ ଆଟାକ୍ କର୍ବା। ଦେଖ୍ବେ, ଧ୍ୟାନ ଦେବେ। ଆମର୍ ଇଞ୍ଜିନ୍ ଯେନ୍ଟା ଆମର୍ ଗାଡ଼ି ମଟର୍ର ଇଞ୍ଜିନ୍ ସେଟା, ଆମର୍ ଇଞ୍ଜିନ୍ ଯେନ୍ଟା ଗାଡ଼ି ମଟର୍ର ଇଞ୍ଜିନ୍ ସେଟା ସମାନ କଥା। ଗାଡ଼ି ମଟର୍ ବି ଦେଖ୍ବେ ଯେ କେନ୍ସି ଗୁଟେ ୱେର୍ ହେଲା କି କେନ୍ ପାଇପ୍ ହେଲା କି କେନ୍ ଚକ୍ରି ହେଲା ମେସିନ୍ର ଇଞ୍ଜିନ୍ର, ସେ କେନ୍ତା ଟିକେ କାମ ଖରାପ ହେଇଯାଏସି କି ଡ୍ୟାମେଜ୍ ହେଇଯାଏସି, ସେନ୍ତା କଥା। ଆମର୍ ଯଦି କେନ୍ ବଡ଼ିରେ ଯେକୌଣସି ଜାଗାରେ ଯଦି ଦୁର୍ବଳ ଥିବା, ସେଇ ଜାଗାକେ ବେମାରଟା ଆଟାକ୍ କର୍ବା। ସେଥିର୍ଲାଗି ଆୟୁର୍ବେଦିକ ଜିନିଷ୍ ମାନେ ଖ ଆଉ ଭଲସେ ରହ, ଭଲସେ ଜୀବନଯାପନ କର। ବଞ୍ଚିଥିବାର୍ ତକ୍ ମାନେ ନିଜେ ବି ଟିକେ ଡକ୍ଟର ହେଇକିରି ନିଜେ କେନ୍ତାକରି ଚଲି ପାର୍ମା, ନିଜେ କେନ୍ତା ପଇସା ପତର୍ ବଞ୍ଚେଇ ପାର୍ମା ଯେ ସେ ଚେଷ୍ଟା କର୍ବାର୍ କଥା। ମୁଇଁ କର୍ସି, ମୁଇଁ ନିଜେ ଏଇଟା ମୋର୍ 10 ବରଷ ହେଇଗଲାନ ଯେନ୍ ମୁଇଁ କୌଣସି ଡକ୍ଟର ପାଖେ ଏନ୍ତା ବେମାରୀ ହିସାବେ ପଇସା ପତର୍ ଖର୍ଚ୍ଚ ନାଇଁ କରେ। ଥଣ୍ଡା ଟିକେ ହେଇଗଲେ କିମ୍ବା ଜର୍ ହେଇଯିବା ବେଲେ ଯାଏସି, ନହେଲେ ଅନ୍ୟ କିଛି ଲାଗି ମୁଇଁ ନାଇଁ ଯାଏ। ମୁଇଁ ଆୟୁର୍ବେଦିକ ଜିନିଷ୍ ହିଁ ଖାଇକରି ବଞ୍ଚିଛେ। ଯେନ୍ଟାକି ତୁମେ ମୋର୍ ଭିଡ଼ିଓ ଦେଖ, କମେଣ୍ଟ କର ଯେ ଆୟୁର୍ବେଦିକ ଜିନିଷ୍ ମାନେ କାଣା କାଣା ଯେ ମତେ ବତେଇନେ, ଭିଡ଼ିଓ ବନେଇନେମା ଆଉ ଭିଡ଼ିଓ ବନେଇକରି ଛାଡ଼ିମା ଯେ ଆପଣମାନେ ବି ଦେଖିପାରବେ ଆଉ ସେ ଜିନିଷ୍କେ ଖାଇପାରବେ। ପହେଲା କଥା ହେଲା ତୁମର କାହାରି ଝାଡ଼ା ସଫା ନାଇଁ ହେବା। ବହୁତଟେ ମଣିଷମାନଙ୍କର ଝାଡ଼ା ସଫା ନାଇଁ ହେବା, ସେଥିର୍ଲାଗି ଆମର୍ ରୋଗ ବେଶୀ କରି ହେଇଯାଉଛେ, ଏସିଡ଼୍ ହେଇଯାଉଛେ। ଜାଣା ଖାଇଲେ ବି ଏସିଡ଼୍ ହେବା। ଏସିଡ଼୍ ନୁ ଆର୍ କିଛି ଇଏ କରି ନାଇଁ ହେବାର୍। ମେଡ଼ିସିନ୍ ଆମ ଡକ୍ଟରୀ ମେଡ଼ିସିନ୍ ଖାଇ ଖାଇକିରି ହଇରାଣ ହେଇଯିମା, କିନ୍ତୁ ସେଥି ଏସିଡ଼୍ ପୁରା କ୍ଲିୟର୍ ନାଇଁ ହେଇପାର୍ବା। ଆୟୁର୍ବେଦିକ ଖାଏମା, ବେଲେ କ୍ଲିୟର୍ ହେବା। କ୍ଲିୟର୍ ହେତେ ଯିବା, ଫେର୍ ବି ଖାଉଥିମା, କ୍ଲିୟର୍ ହେତେ ଯିବା, ଫେର୍ ବି ଖାଉଥିମା ବେଲେ ତାର୍ପରେ ଆମେ ଆଗ୍କେ ବଢ଼ି ପାର୍ମା। ନହେଲେ ଦିନେ ଖାଇନେଲେ ବି ନା ହୁଏ। ମୋର୍ ଭିଡ଼ିଓକେ ସେୟାର କର, ସବସ୍କ୍ରାଇବ୍ କର ଆଉ କମେଣ୍ଟ କର। ରହିଲି, ମୋର୍ ଭିଡ଼ିଓ ଏତ୍କି ରଖିଲି। ଜୟ ହିନ୍ଦ।